ଆଜିର ଟିଫିନ୍ ହେଉଛି ମ୍ୟାଗି ୟିପି ନୁଡ଼ଲ୍ସ। ଗୋଲାପ ଜାମୁନ ବନେଇବି, ତ ସେଇଥିପାଇଁ ଏଇ ବାଉଲରେ ଫୁଲ୍ ନେଉଛି। କ୍ୱାଣ୍ଟିଟି କେତିକି କ'ଣ, ଆଉ ଟିକେ କମ୍ ଅଛି ଏ ବାଉଲର ଗୋଟେ ଆଉ ଟିକେ ଏତିକି। ତ ଏଠି ଏ ବାଉଲର ଗୋଟେ ଆଉ ଗୋଟେର ମାନେ 3/4 ଏତିକି ନେଇଛି, ମାନେ ପୁରା ଏଇ ପକେଟଟା ପୁରା ନେଇଛି ମୁଁ। ତାପରେ ଅଳ୍ପ ଅଳ୍ପ କରିକି ପାଣି ପକେଇକି ଦଳିବା। ମୁଁ ଏଇଠି ନଖ ଉଷୁମ ଗରମ ପାଣି ନେଇଯାଇଛି। ଏବେ ପାଣି ଅଳ୍ପ ଅଳ୍ପ କରିକି ପକେଇକି ଦଳିବା। ଏକା ସାଙ୍ଗରେ ପାଣି ଢାଳିବେନି। ଯେଉଁ ବାଉଲରେ ମୁଁ ପକେଇଥିଲି ସେଇଟାର ଅଧା ପାଣି ମଧ୍ୟ ୟୁଜ୍ ହେଇନି, ତ କମ୍ କ୍ୱାଣ୍ଟିଟି ଦେଖିକି ପାଣିଟା ପକେଇବେ, ନାହିଁ ତ ପତଳା ହେଇଯିବ ଘୋଳଟା। ତ ଦେଖନ୍ତୁ ଏଇଠି ହେଇଗଲାଣି। ଅଳ୍ପ ଟିକେ ତେଲ।
ଯେହେତୁ ବର୍ଷା ପାଗ ଲାଗି ରହିଛି ଆଉ ବଡ଼ ପୁଅ ବି ପାଖରେ ଅଛି, ତ ତାକୁ ନିହାତି ଆପଣ ଜାଣିଥିବେ ମିଠା ଦରକାର, ତ ସେଥିପାଇଁ ଘରେ ତିଆରି କରୁଛି।
ଦେଖୁଛନ୍ତି, ଟୋଟାଲ୍ ଷ୍ଟିକ୍ ହେଉନି, ଲାଗୁନି। ଏବେ ଛୋଟ ଛୋଟ ଗୁଳା କରିଦେବା। ଏଇଟା ଦେଖନ୍ତୁ କେଶର, ଏତିକି ମୁଁ କେଶର ଇଏଟା ଚିନିରେ ପକେଇବି, ଚିନି ଶିରାରେ ଫୁଟୁଛି ଦେଖିପାରୁ। ଏଠି ଦେଖିବେ, ଦେଖନ୍ତୁ ଏଇଭଳି ସବୁ ଯାକ ଗୋଲ ଗୋଲ କରି। ତ ଦେଖନ୍ତୁ ଏଇଭଳି ସବୁ ଯାକ ଗୁଳା ସାଇଜ୍ କରିକି ଗୋଲ ଗୋଲ କରିକି କରିଦେବି। ତ ବର୍ତ୍ତମାନ ଏବେ ତେଲ ରିଫାଇନ୍ ଅଏଲ୍ ପକାଇଦେବା। ଏଇଭଳି ଫ୍ଲାଟ୍ ଥିବା କରେଇଟା ନେଇଯିବେ, କାହିଁକିନା ଛାଣିବା ପାଇଁ ସୁବିଧା ହେବ ଆଉ ଇଭେନଲି ଫ୍ରାଏ ହେବ। ତେଲଟାକୁ ଟିକେ ମିଶାଇଦେବା, କାହିଁକିନା ଯଦି ବେଶୀ ହିଟ୍ ହେଇଯାଇଥିବ ଟେମ୍ପରେଚର୍ ତାହେଲେ ପୋଡ଼ିଯିବାର ସମ୍ଭାବନା ରହିଛି। ସେଥିପାଇଁ ଟିକେ ତେଲଟାକୁ ମିକ୍ସ କରିଦେଲେ ସେଇଟା ଇଭେନଲି ରହିବ ତେଲର ଟେମ୍ପରେଚର୍ଟା। ହିଟ୍ ତ ହେଇସାରିଲାଣି, ତ ସ୍ଲୋ କରିକି ଫ୍ଲେମ୍ଟାକୁ ବର୍ତ୍ତମାନ ପକାଇବା। ଧୀରେ ଧୀରେ ଓଲଟେଇବା, ପୁରା ସ୍ଲୋ କରିଦେବେ ଫ୍ଲେମ୍ଟାକୁ, ପୁରା ସ୍ଲୋ କରିଦେଇକି ରଖିବେ। ଥିଲି ଦେଖିଲେଣି ନା ଫୁଲିଲାଣି, ତାଙ୍କ ସାଇଜଟା ଟିକେ ଆସ୍ତେ ଆସ୍ତେ ବଡ଼ ହେଇ ଆସିଲାଣି। ପୁରା ହାଲକା ଫ୍ଲେମ୍ରେ ଛାଣିବା, କାହିଁକିନା ଭିତରଟା ନହେଲେ କଞ୍ଚା ରହିଯିବ। ଖାଲି ଉପର ଉପରର ବ୍ରାଉନ୍ ହେଇଯାଇଛି, ଭିତର ନହେଲେ କଞ୍ଚା ରହିଯିବ। ତେଣୁକରି ଭିତରେ ଯେମିତିକି ସିଝି ପାରିବ ଭଲରେ, ପୁରା ସ୍ଲୋ ରଖିକି ଏଟାକୁ ଛାଣିବା। ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇ ଆସିଲାଣି। ୱାନ୍ ସାଇଡ଼୍ ରଖିବେନି, ହାଲକା ହାଲକା ତେଲରେ ଏଟାକୁ ଓଲଟଉଥିବେ, ନାଇଁ ତ ୱାନ୍ ସାଇଡ଼୍ ରଖିଦେବେ ଯଦି ସାଙ୍ଗେ ସାଙ୍ଗେ ଏଇଟା ବ୍ଲାକ୍ ହେଇଯିବ। ପେସେନ୍ସଲି ଏଟାକୁ କରିବାକୁ ପଡ଼ିବ, ତରତର ହେଇକି କଲେ ସେ କଞ୍ଚା ରହିଯିବ, ଆଇଦର ପୋଡ଼ିଯିବ ନାହିଁ। ଏବେ।
ଦେଖନ୍ତୁ, ହେଇ ଆସିଲାଣି। ଏବେ କାଢ଼ିଦେବା, କାହିଁକିନା ଏଇଟା କାଢ଼ି ସାରିବା ପରେ ମଧ୍ୟ ୟାର କଲର୍ଟା ଆହୁରି ବଢ଼ିବ, ମାନେ ଆହୁରି ବ୍ଲାକ୍ ହେଇ ହେଇ ଆସିବ। ତେଣୁକରି ଏତିକି କଲର୍ରେ କାଢ଼ିଦେଲି। ଦେଖନ୍ତୁ କେତିକି କଲର୍। ଏଇଭଳି ସବୁ ଯାକ ପକେଇକି ଛାଣିକି କାଢ଼ିଦେବା। ଦେଖୁଛନ୍ତି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଚିନି ଶିରାଟା ହେଇଯାଇଛି। ତା ଭିତରେ ଅଳେଇଚ ଗୁଣ୍ଡ କରି ପକେଇଛି ଆଉ କେଶର ବି ପକେଇଥିଲି, ସେଇଥିପାଇଁ କଲର୍ଟା ତାର ଏମିତି ଆସିଛି। ଶିରାଟା ନଖ ଉଷୁମ ହେଇକି ଅଛି। ଏବେ ଏସବୁ ଯାକ ପକେଇଦେବା। ଦେଖନ୍ତୁ, ସବୁ ପକେଇ ଦେଇଛି। ଏଟାକୁ କିଛି ସମୟ ଛାଡ଼ିଦେବା, ତାପରେ ଚିନି ଶିରାଟାକୁ ଇଏ ସୋକ୍ କରି ନେଇଥିବ ଅଳ୍ପ କିଛି ସମୟ ପରେ। ତ ଚିନି ଶିରା ସୋକ୍ ହେଇଯାଇଛି, ପୁରା ଫୁଲି ଫୁଲିକି ଅଛି ସବୁ। ଧୀରେ ସେ କାଢ଼ିବାର ଅଛି, କେୟାରଫୁଲି, ନାଇଁ ତ ଭାଙ୍ଗିଯିବ। କେମିତି ଅଛି ଖାଇକି କହିଲୁ?
ଭଲ ଅଛି।
ଦେଖନ୍ତୁ, ପୁରା କାଟିକି ଦେଖାଉଛି, ପୁରା ସୋକ୍ ହେଇଯାଇଛି ଭିତର ପର୍ଯ୍ୟନ୍ତ, ଦେଖିପାରୁଥିବେ।
ଆପଣଙ୍କୁ ଏଇଟା କେମିତି ଲାଗିଲା? ସଜେସନ୍।
ଚାଲ ଉଠେ, ଖାଇବୁ, ଉଠେ।
ବନ୍ଦ କର।
ବହୁତ ଥଣ୍ଡା ଲାଗୁଛି। ବର୍ଷା ଚାଲିଛି ପୁରା 2 ଦିନ ହେଲାଣି କଣ୍ଟିନ୍ୟୁ, ତ ବହୁତ ଥଣ୍ଡା ଲାଗୁଛି। ସୁଟ୍ ବି ବେଶୀ କିଛି ମୁଁ କରିପାରୁନି ସେଥିପାଇଁ। ଓକେ, ଗଲା ମସରୁମ୍ ଆଉ ଆଳୁ ମିଶେଇକି ତରକାରୀ ଆଉ ରୁଟି। ଆଉ ରୁଟି ଏଠି ଅଛି। ଖାଇସାରିବା ପରେ ପୁଣି ଦେଖାହେବା।
ଯେହେତୁ ବର୍ଷା ଚାଲିଛି, ତ ଦେଖାହେବା କହିବା ପରେ ମଧ୍ୟ ମୁଁ ଆଉ କିଛି ସୁଟ୍ କରିପାରିଲିନି କିମ୍ବା ଆଉ କିଛି ଭିଡ଼ିଓ କରିପାରିନଥିଲି।
ଆଜିର ଖାଇବା ହେଉଛି ଲଞ୍ଚ, ସିମ୍ପଲ୍ ଡାଲି, ଭାତ ଆଉ ଅଣ୍ଡା ଭୁଜିଆ, ଗରମା ଗରମ, ଦେଖିପାରୁଥିବେ। ତ ବହୁତ ଜୋରେ ବି ଭୋକ ଲାଗିଲାଣି, ଏପଟେ ବର୍ଷା, ଆଉ ୱେଟିଂ ହେଇପାରିବନି। ତ ଚାଲିଲୁ, ଆମେ ମା ପୁଅ ଖାଉଛୁ। ତ ଖାଇସାରିବା ପରେ ଦେଖାହେବା ପୁଣି।
ଏଇଠି ଦେଖନ୍ତୁ, ଆମର ଆର୍ଟିଷ୍ଟ ପୁଅ ମହାତ୍ମା ଗାନ୍ଧୀଙ୍କର ପୋର୍ଟ୍ରେଟ୍ ବନା ହେଉଛି। କେମିତି ଦେଖାଯାଉଛି ଆପଣଙ୍କୁ କହିଲେ? କ'ଣ ସେ ଗୁଡ୍ ଆର୍ଟିଷ୍ଟ ହେଇପାରିବ କୁହନ୍ତୁ ତ? ମୁଁ ସାଇଡ଼ରୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ରଫଲି କରାଗଲା ପେପରରେ, ମାନେ ପ୍ଲେନ୍ ପେପରରେ। ବର୍ତ୍ତମାନ ଏଇଟା ଚାର୍ଟ ପେପରରେ ଚାଲିଛି। ଆମର ମହାନ ଆର୍ଟିଷ୍ଟ ପୁରା ପାଟି ଫାଟି ପୁରା ଭିଡ଼ିକି ଚାଲିଛି ଆଉ ମନ ଧ୍ୟାନ ଦେଇକି। ବାহ, ପୁରା ଗୋଲ୍ଡ ମେଡ଼ାଲ ଆସିବ ବୋଧେ ଲାଗୁଛି। ଦେଖୁଛନ୍ତି ମହାତ୍ମା ଗାନ୍ଧୀଙ୍କ।
ଦେଖନ୍ତୁ, ଏଠି ମୁଁ ଚାଉମିନଟା ବଏଲ୍ କରିଦେଉଛି ରାଇସ୍ କୁକର୍ ଭିତରେ, ତ ଇଜି ହେଇଯିବ ଆଉ ଜଲ୍ଦି ବି ହେଇଯିବ ମୋର। ପୁରା ଗୋଟା ଗୋଟା ରହିଥିବ, ବେଶୀ ନରମ ହେବନି। ସିମ୍ପଲି ଆପଣ ଘରେ କରିପାରିବେ। ଯେଉଁଟା ଯାହା ଆପଣଙ୍କ ଘରେ ପ୍ରେଜେଣ୍ଟ ଅଛି ଆପଣଙ୍କ ହାତ ପାଖରେ, ସେଇଥିରେ ହିଁ ଆପଣ ବନେଇ ପାରିବେ। ବର୍ତ୍ତମାନ ମୁଁ ଏବେ ରିଫାଇଣ୍ଡ ଅଏଲ୍ ପକାଇ ଦେଉଛି 1 ଟେବୁଲ୍ ସ୍ପୁନ୍। ଏଗ୍ ଚାଉମିନ୍ ଯେହେତୁ ବନାଉଛି, ତ ଫାଷ୍ଟରେ ମୁଁ ଏଗ୍ଟାକୁ କେବଳ ଜଷ୍ଟ ହାଲକା ଫ୍ରାଏ କରିକି ମୁଁ କାଢ଼ିଦେବି, ଆଉ କିଛି ସେଥିରେ ପକାଇବିନି। ଏଇଠି ମୁଁ ନେଇଛି 3ଟା ଅଣ୍ଡା, ଦେଖିପାରୁଥିବେ ଏଇଠି 3ଟା ଅଣ୍ଡା ମୁଁ ରଖିଛି। ଏଟାକୁ ଜଷ୍ଟ ଖାଲି ଭୁଜିଆ ଟାଇପ୍ର କେବଳ କରିବା। ଏଇଟାକୁ ସଲ୍ଟ ଫଲ୍ଟ କିଛି ମିଶାଇବେନି, କେବଳ ଅଏଲ୍ ଟିକେ ପକାଇକି ଏଟାକୁ ଜଷ୍ଟ ଫ୍ରାଏ କରିବେ। ମାନେ ବେଶୀ ଷ୍ଟ୍ରଙ୍ଗ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ମୁଁ ଆପଣଙ୍କୁ କହୁଛି, ଦେଖିପାରୁଥିବେ ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଲାଣି, ଆଉ କଞ୍ଚାଳିଆ ନାହିଁ ଆମର। ହେଲା ପରେ ଯେମିତିକି ଉପରକୁ ସ୍ମୁଥ୍ ରହିବ, ଷ୍ଟ୍ରଙ୍ଗ ଯେମିତିକି ରହିବନି ଉପରଟା, ସେମିତି ଆପଣ ଫ୍ରାଏ କରିବେ। ଅନ୍ୟ ଗୋଟେ ଜାଗାକୁ ମୁଁ ଖାଲି କରିଦେବି ଏଇଟା। ତ ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି, ଯେଉଁଟାକି ଅଳ୍ପ ଅଳ୍ପ ଶୁଖିଯାଇଛି, କାହିଁକି ନା ମାର୍କେଟିଂ କିଛି ବି କରିହେଉନି, ଏତେ ଜୋରରେ ବର୍ଷା ହେଉଛି, ବାହାରକୁ ଯିବାଟା ବି ଅସମ୍ଭବ। ତ ଘରେ ଯେଉଁଟା ଅଛି ସେଥିରେ ହିଁ ମ୍ୟାନେଜ୍ କରିକି କରିବି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଶୁଖିଯାଇଛି, କିନ୍ତୁ ଗ୍ରୀନ୍ ଚିଲି ଆଉ ପିଆଜକୁ ଲମ୍ବା କାଟିଦେବେ। 2 ଟେବୁଲ୍ ସ୍ପୁନ୍ ଅଏଲ୍ ହେଇଗଲା, ରିଫାଇନ୍ ଅଏଲ୍। ତ ସେଇଟା ଏବେ ଗରମ ହେବା ପାଇଁ ଟିକେ ଦେବା। ଏଥିରେ ମୁଁ ପକାଇ ଦେଉଛି ଚିଲି ଆଉ ପିଆଜ। ଏଠି କିଛି ପିଆଜ ଛୋଟ ଛୋଟ ପିସେସ୍ରେ ବି କଟିଛି, ଦେଖନ୍ତୁ। ସେଇଟା ମୋ ପୁଅ ସେଇଟା କାଟିଛି, ସେ ଅଲଗା କ'ଣ ଆଇଟମ୍ ବନେଇବି ବୋଲି କାଟିଥିଲା, ସେଇଟାକୁ ମୁଁ ଏଥିରେ ମିଶାଇ ଦେଲି, ବୁଝିପାରିଲେ? ତ ମୁଁ ଟିକେ ପିଆଜ ଅଧିକା ଚଏସ୍ କରିବି, ଏଇଥିରେ ପକାଇବାକୁ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ପସନ୍ଦ, ଆପଣ ଯେତିକି ବି ପିଆଜ ନେଇପାରିବେ। ମୁଁ ଏଇଠି କିନ୍ତୁ ବଡ଼ ବଡ଼ ଟିକେ ସାଇଜ୍ର 3ଟା ପିଆଜ ନେଇଛି। ଏଟାକୁ ଟିକେ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଇଥିରେ ବର୍ତ୍ତମାନ ମୁଁ ଏଭରେଷ୍ଟର ଚିକେନ୍ ମସଲାଟା ଅଳ୍ପ ପକାଉଛି ଟେଷ୍ଟ ପାଇଁ। ଏବେ ସିମ୍ କରିଦେବା ଏଇଟାକୁ, ନାଇଁ ତ ମସଲାଟା ପୋଡ଼ିଯିବ। ତ ସିମ୍ ପୁରା କରିକି ଏଇଟାକୁ ପୁଣି ଥରେ ପିଆଜ ସାଙ୍ଗରେ ଭାଜିଦେବା ସୋୟାର। ତ ସେଇଥିରୁ ଅଳ୍ପ ମୁଁ ପକାଉଛି, ଦେଖନ୍ତୁ କେତିକି, 1 ସ୍ପୁନ୍ ଖଣ୍ଡେ ହେବ ପାଖାପାଖି, 1 ସ୍ପୁନ୍ ପାଖାପାଖି ମୁଁ ପକେଇଲି ସୋୟା ସସ୍। ଦେଖନ୍ତୁ, ପୁରା ଏଇଟାକୁ ଭଲରେ ମିଶାଇଦେବା। ବର୍ତ୍ତମାନ ଏଇଥିରେ ଯେତିକି ମୁଁ ଚାଉମିନ ନେଇଛି ସେଇଟାକୁ ହେଲା ଭଳି ମୁଁ ସଲ୍ଟ ପକାଉଛି ଏଇଥିରେ। ତ ମୁଁ 1 ସ୍ପୁନ୍ ପାଖାପାଖି ସଲ୍ଟଟା ପକେଇଲି। ପୁଣି ଥରେ ଏଇଟାକୁ ହାଇ ଫ୍ଲେମ୍ରେ ରଖିକିନା ଏଇଟାକୁ କରିବେ। ଫ୍ରାଏ କରିକି ରଖିଥିବା ଏଗ୍ଟାକୁ ପକେଇ ଦେଉଛି। ପୁରା ବହୁତ ଭଲ ଭାବରେ ଏଇଟାକୁ ମିଶାଇଦେବା। ବର୍ତ୍ତମାନ ଏଇଟାକୁ ଆପଣ ଏମିତି କରିବା ଦ୍ୱାରା ଅଣ୍ଡାକୁ ଅଲଗାରେ ଫ୍ରାଏ କରିକି ମୁଁ ଯେଉଁ ଭଳିଆ କଲି, ଏଇଟା କାହିଁକି କଲି ଆପଣ ଜାଣିପାରୁଛନ୍ତି? କାହିଁକି ନା ଅଣ୍ଡାର ଯେଉଁ ଆଇଁଷିଆ ସ୍ମେଲ୍ ଗୋଟେ ରୁହେ ନା, ସେଇଟା ହେବନି ଆପଣଙ୍କ ଚାଉମିନ ଭିତରେ। ଆପଣ ଯଦି ଏଇଭଳିଆ ପ୍ରୋସିଜରରେ କରୁଛନ୍ତି, ତାହେଲେ ବହୁତ ଟେଷ୍ଟି ବି ଲାଗିବ ଆଉ ସ୍ମେଲ୍ ବି ଭଲ ଆସିବ। ସବୁବେଳେ ତ ବାହାରେ ଯାଇକି ଖାଉଥିବେ, କିନ୍ତୁ ଘରେ ଗୋଟେ ଥର ଏଇଭଳିଆ ପ୍ରୋସିଜରରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକିନା ବି ନିଶ୍ଚିତ ଜଣାଇବେ କେମିତି ଆପଣ ମାନେ କରିପାରିଲେ ନା ନାଇଁ ଆଉ କେମିତି ଲାଗିଲା ଆପଣଙ୍କ ଟେଷ୍ଟଟା। ଭଲ ଭାବରେ ମିଶାଇଦେଲେ। ତ ବର୍ତ୍ତମାନ ମୁଁ ଏଇଥିରେ ଏବେ ଚାଉମିନଟାକୁ ମିଶାଇବି। ଟିକେ ସ୍ଲୋ କରିଦେବା ଫ୍ଲେମ୍ଟାକୁ, ଚାଉମିନଟାକୁ ମିଶାଇବି। ତ ଦେଖନ୍ତୁ, ଚାଉମିନ ମୁଁ ପକାଉଛି। ତ ଦେଖିପାରୁଥିବେ, ଏଇଟା ପକାଇ ସାରିଛି ଚାଉମିନଟା। ତ ଏବେ ଏଇଟାକୁ ବହୁତ ଭଲରେ ମିକ୍ସ କରିବା। ଆପଣ ଦେଖିଥିବେ, ଏଇଥିରେ ମୁଁ ଜମାରୁ ହଳଦୀ ପାଉଡ଼ରଟା ୟୁଜ୍ କରିନି, କାହିଁକିନା ମୋତେ ଟିକେ ଭଲ ଲାଗେନି ସବୁଥିରେ ମାନେ ହଳଦୀ ପକାଇବା। ଯେଉଁଟା ଆମେ ନ ପକାଇକି ନ୍ୟାଚୁରାଲରେ କରିକି ଖାଇପାରିବା, ତ ସେଇଟା କାହିଁ ନ କରିବା? ଟା କଢ଼େଇରେ କରୁଛି, ଦେଖୁଥିବେ ତ ବହୁତ ଭଲରେ ଆପଣ ପୋଡ଼ିବନି ବି ଲାଗିବନି ତଳକୁ। ଟମାଟୋ କେଚପ୍ଟା ଯେଉଁଟା 1 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ପକାଉଛି, ଦେଖୁଛନ୍ତି। ସେଟାକୁ ଏବେ ମିଶାଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ମିଶାଇଦେବା। ଏଇଥିରେ ଆପଣ ଚିଲି ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ ବେଶୀ ରାଗ ଇଏ କରେ ନାହିଁ, ଯେଉଁଟାକି ମୁଁ ଗ୍ରୀନ୍ ଚିଲିଟା ମୁଁ ପକାଇଥିଲି ଆଗରୁ, ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ ଏଥିରେ ମିଶାଇ। ରେଡ଼ି ଏଗ୍ ଚାଉମିନ୍। ଦେଖିପାରୁଥିବେ କେମିତି ଲାଗୁଛି ଆପଣଙ୍କୁ looks wise and taste wise। ତ ଆପଣ ନିଜେ ବନେଇଲେ ଯାଇକି ଜାଣିପାରିବେ କେମିତି ଲାଗୁଛି, ଆପଣ ନିହାତି କହିବେ। ତ ଦେଖନ୍ତୁ, ଓକେ, ଦେଖନ୍ତୁ